ବସନ୍ତ କୁମାର ସାହୁ, ଅମଣିଆପାଟଣା। ସେ ସବଷ୍ଟେସନ୍ ସକାଶେ ଆମେ ବହୁତ ଥର କହିଲୁଣୁ ଯେ କେତେବେଳେ ବିପଦ ଦେହରେ ଅଛି, କାହା ରୋଡ଼ ସାଇଡ଼ରେ ଅଛି, ସେଠୁ ଛୁଆ ଛେଳି ଗୋରୁ ଯାହା ଯାଉନ୍ତି କାଳେ ବାଜିଯିବ। ସିଏ ଆଣି କ'ଣ କଟାଉଟ ଉପରକୁ ବସେଇଦେଲେ। ଏଇ ଯେଉଁମାନେ ଆସୁଛନ୍ତି। ଲିଖିତ ଭାବେ ଆମେ ଥରେ ଦେଇଥିଲୁ, ଦେଇକି ସେ ଦେଇ ଗଲେଣି। ତ ତାଙ୍କୁ ବହୁତ ଥର କହିଲୁଣୁ, ସେ କହନ୍ତି ଆମ କତିରେ ମେଟେରିଆଲ୍ସ ନାହିଁ କି ଆମେ କରିପାରିବୁନି, ତୁମେ ଯାଅ ଅଫିସରେ କହ। ଅଫିସରେ କହିଲୁ, ସେ ତଥାପି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଉ ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ଦାୟୀ। ଆମର ସରପଞ୍ଚ ଗାଁରେ, ତାଙ୍କୁ ବି କହିଛୁ ବହୁତ ଥର, ସିଏ ବି ଯାଇକି କହନ୍ତି ବହୁତ ଥର।
ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ?
ବିଭାଗ ଅଧିକାରୀଙ୍କୁ ଜଣା ହେଇଛି, ଜେଇକି ଜଣା ହେଇଛି। ଜେଇ ବି ଏଇଥିପାଇଁ ଥରେ ଅଧେ ଆସିଛନ୍ତି, ଆମେ ଜଣେଇଛୁ, ହଁ କରିଦେବା, କରୁନାହାନ୍ତି ଆଉ।
କୈଳାସ ଚନ୍ଦ୍ର ମୁଦୁଲି, ଅମଣିଆପାଟଣା। ବହୁତ ତାଙ୍କୁ ବି କମ୍ପ୍ଲେନ୍ ଦିଆହେଇଛି, ସେମାନେ କିଛି ଶୁଣୁନାହାନ୍ତି। ଲାଇନ୍ ଇଲେକ୍ଟ୍ରିକ୍ ବାଲା ଯେଉଁ ଆସୁଛନ୍ତି ସଜାଡ଼ିବା ପାଇଁ, ତାଙ୍କୁ ବି କୁହାହେଉଛି ଏଇଟା ବାଗାନ୍ତୁ, ବାଉଣ୍ଡ୍ରି ଗୋଟେ କରନ୍ତୁ କି ହାଇଟ୍ କରନ୍ତୁ, ସେମାନେ ବି କିଛି ଶୁଣୁନାହାନ୍ତି। ଦେଇକି ଦିଆହେଇଥିଲା ବି 3-4 ବର୍ଷ ହେବ। ପଦକ୍ଷେପ ନାହିଁ। ଇଲେକ୍ଟ୍ରିକ୍ ଅଫିସ୍ ଯାଇ ହେବ। ଧନଜୀବନ ପାଇଁ ସେଥିପାଇଁ ଦାୟୀ ହେବ, ଦେଇ ହେବ, ନହେଲେ ଇଲେକ୍ଟ୍ରିକ୍ ଅଫିସ୍ ବାଲା ହେବେ। ହଁ, ବହୁତ ଥର ହେଇଛି। ଆମେ କ'ଣ କରିବୁ? ତାଙ୍କୁ ଜଣା ହେଲା ପରେ ସେ କିଛି ଆକ୍ସନ୍ ନେଉନାହାନ୍ତି। ଆମ ସରପଞ୍ଚ ବି ଯାଇକି କହିଛନ୍ତି, ସେମାନେ କିଛି ବୁଝୁନାହାନ୍ତି।